ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି କ୍ରମରେ ଅପହଞ୍ଚ ଇଲାକାରେ ପ୍ରଶାସନ ଦ୍ୱାରା ରାସ୍ତା ନିର୍ମାଣ କାମକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ନିର୍ମାଣ କାର୍ଯ୍ୟକୁ ତଦାରଖ ପାଇଁ ସରକାରୀ ଅଧିକାରୀମାନେ ଅପହଞ୍ଚ ଇଲାକାରେ ପହଞ୍ଚି ପାରୁନାହାନ୍ତି। ପରେ ଏହାର ଫାଇଦା ଉଠାଇଛନ୍ତି ରାସ୍ତା କାମ କରୁଥିବା ଠିକାଦାରମାନେ। କୋରୁକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆମ୍ବବେଡ଼ା ପର୍ଯ୍ୟନ୍ତ ଚାଲିଛି ରାସ୍ତା ନିର୍ମାଣ କାମ। ହେଲେ ରାସ୍ତା ନିର୍ମାଣ କରିବା ନିମନ୍ତେ ପିଚୁ ଗରମ କରିବା ପାଇଁ ବ୍ୟବହାର କରାଯାଉଛି ସ୍ଥାନୀୟ ଜଙ୍ଗଲର କାଠ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଟ୍ରାକ୍ଟରରେ ଲୋଡିଂ କରାଯାଉଛି କାଠ। ଆଉ ଲୋଡିଂ ସମୟରେ ଆମ କ୍ୟାମେରା ପଡ଼ିଥିଲା ଏହି କାଠ ଲୋଡିଂ କରୁଥିବା କିଛି ବ୍ୟକ୍ତିଙ୍କ ଉପରେ। ଶୁଣନ୍ତୁ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ନବରଙ୍ଗପୁର ଜିଲ୍ଲାରୁ ଆସିଛ। ଆଚ୍ଛା, କ'ଣ କରୁଛ ଭାଇ ଏଇଠି?
ଏପଟେ ଦେଖ ଅନେଇ।
ପିଚୁ ରୋଡ଼ କ'ଣ କରାହବ? ହଁ, ନିଆଁ ଜଳି ପିଚୁ ତରଳାଇବ। ଆଚ୍ଛା, କଣ୍ଟ୍ରାକ୍ଟର କିଏ ଜାଣିଛନ୍ତି କି? ରତି ବାବୁ।
ଆଚ୍ଛା, ଏ କାଠ ନେବା ପାଇଁ କିଏ କହିଲା?
କଣ୍ଟ୍ରାକ୍ଟର କହିନାହାନ୍ତି? ଆଚ୍ଛା, କଣ୍ଟ୍ରାକ୍ଟର ନ କହିଲେ କେମିତି ନେବ ତମେ?
କାଢ଼ି କାଢ଼ିକିନା ଆଣ।
ପରମିସନ ନାହିଁ ଆପଣଙ୍କୁ? ଯେଉଁ ଟ୍ରାକ୍ଟର ଆପଣ ନେଉଛନ୍ତି, ଆପଣଙ୍କୁ କିଛି ସେମିତି କିଛି ପରମିସନ ଦିଆହେଇଛି କି ଯେ ରଖିଥାଅ, କିଏ ଦେଖିଲେ ବୋଲେ ଦେଖେଇବ, ସେମିତି କିଛି ପରମିସନ ଦେଇନାହାନ୍ତି?
କିଛି କାଗଜ ଦେଇଛନ୍ତି?
କାଗଜ ସେମିତି କିଛି ଆପଣ ମାଲିକ କହିଲାକୁ ଆପଣ ନେଇକି ଯାଉଛନ୍ତି। ସବୁବେଳେ ନେଇକି ଯାଉଛନ୍ତି? ରାସ୍ତା କାମ ପୁରା ଚଲେଇଛନ୍ତି କି? ସାଇଡ଼ରୁ ନେଇକି ନେଉଛନ୍ତି।
ରାସ୍ତା ନିର୍ମାଣ କରୁଥିବା ଶ୍ରମିକ କହିବା ଅନୁଯାୟୀ ଠିକାଦାର ରତିକାନ୍ତ ଚହଟରାୟ ସେମାନଙ୍କୁ ଜଙ୍ଗଲର କାଠ ନେଇ ରାସ୍ତା ନିର୍ମାଣ କାମରେ ଲଗାଇବାକୁ କହିଥିଲେ। ଏଣୁ ସେମାନେ କାଠ ନେଇ ରାସ୍ତା କାମରେ ନିଆଁ ଲଗାଇବାରେ ବ୍ୟବହାର କରନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଠିକାଦାରଙ୍କୁ ଜଙ୍ଗଲରୁ କାଠ ଆଣି ରାସ୍ତା ନିର୍ମାଣ ପାଇଁ ଅଧିକାର ଦେଲା କିଏ? ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ଏ ଘଟଣା ସମ୍ପର୍କରେ ସେ କିଛି ବି ଅବଗତ ନଥିବା କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବନ ବିଭାଗ ଏହି ଘଟଣାକୁ ନେଇ କେତେ ତତ୍ପରତା ଦେଖାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। କୋରୁକୁଣ୍ଡାରୁ ସୁନାଧାର ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।